ଆମେ କଂଗ୍ରେସ ଦଳରେ ଅଛୁ, ତ ଯେତେବେଳେ ଦଳକୁ ଯାହା ଦରକାର, ଯେଉଁଠି ଦରକାର କହିଲେ ନିଶ୍ଚିତ ରୂପରେ ଯିବୁ। ଯେହେତୁ ତେଲେଙ୍ଗାନା ଦାୟିତ୍ୱ ଦିଆହେଇଥିଲା, ତ ସେପଟ ଏବେ ବି ମଧ୍ୟ ନୂଆପଡ଼ାରେ ଯାହା ଇଲେକ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ଆମର ସବୁବେଳେ ଆମେ ବିଧାୟିକା ହିସାବରେ, ଦଳରେ ରହିଥିବା ହିସାବରେ ଆମେ ଯେତେବେଳେ ଯାହା ଦରକାର ଆମେ ନିଶ୍ଚିତ ରୂପରେ ଯାଇକି ପହଞ୍ଚିବୁ, ସାହାଯ୍ୟ ନିଶ୍ଚିତ ରୂପରେ କରିବୁ। ଏଇଟା ପ୍ରଥମ ଲିଷ୍ଟ ଆସିଛି। ନିଶ୍ଚିତ ରୂପରେ ନା ହଉ ନ ହଉ, କିନ୍ତୁ ଦଳରେ ଅଛୁ ଆମେ। ଯେତେବେଳେ ଯାହା ଦରକାର ହାଇକମାଣ୍ଡ କରିବ, ଆମେ ସେଥିରେ ପ୍ରସ୍ତୁତ ରହିବୁ ଆଣ୍ଡ ନିଶ୍ଚିତ ରୂପରେ କରିବୁ। ଯେମିତି କହିଲି ମୁଁ ଆପଣଙ୍କୁ, ଯେମିତି ହାଇକମାଣ୍ଡର ଯାହା ଦରକାର ହେବ, ଯେତେବେଳେ ଠିକ୍ ଭାବିବେ, ନିଶ୍ଚିତ ରୂପରେ ଆମ ଦଳରେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ ବହୁତ ସଂଖ୍ୟା ଭୋଟରେ କେମିତି ଜୟଯୁକ୍ତ ହୁଅନ୍ତୁ। ନିଶ୍ଚିତ ରୂପରେ ଗୋଟେ ପ୍ଲାନ୍ ତିଆରି କରାହେବ କେଉଁଦିନ କିଏ ଯିବ କ୍ୟାମ୍ପେନିଂ ପାଇଁ। ତ ଯେତେବେଳେ ଯାହା ଦରକାର ହେବ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମେ କଂଗ୍ରେସ ଦଳରେ ଅଛୁ, ତ ଯେତେବେଳେ ଦଳକୁ ଯାହା ଦରକାର, ଯେଉଁଠି ଦରକାର କହିଲେ ନିଶ୍ଚିତ ରୂପରେ ଯିବୁ। ଯେହେତୁ ତେଲେଙ୍ଗାନା ଦାୟିତ୍ୱ ଦିଆହେଇଥିଲା, ତ ସେପଟ ଏବେ ବି ମଧ୍ୟ ନୂଆପଡ଼ାରେ ଯାହା ଇଲେକ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ଆମର ସବୁବେଳେ ଆମେ ବିଧାୟିକା ହିସାବରେ, ଦଳରେ ରହିଥିବା ହିସାବରେ ଆମେ ଯେତେବେଳେ ଯାହା ଦରକାର ଆମେ ନିଶ୍ଚିତ ରୂପରେ ଯାଇକି ପହଞ୍ଚିବୁ, ସାହାଯ୍ୟ ନିଶ୍ଚିତ ରୂପରେ କରିବୁ। ଏଇଟା ପ୍ରଥମ ଲିଷ୍ଟ ଆସିଛି। ନିଶ୍ଚିତ ରୂପରେ ନା ହଉ ନ ହଉ, କିନ୍ତୁ ଦଳରେ ଅଛୁ ଆମେ। ଯେତେବେଳେ ଯାହା ଦରକାର ହାଇକମାଣ୍ଡ କରିବ, ଆମେ ସେଥିରେ ପ୍ରସ୍ତୁତ ରହିବୁ ଆଣ୍ଡ ନିଶ୍ଚିତ ରୂପରେ କରିବୁ। ଯେମିତି କହିଲି ମୁଁ ଆପଣଙ୍କୁ, ଯେମିତି ହାଇକମାଣ୍ଡର ଯାହା ଦରକାର ହେବ, ଯେତେବେଳେ ଠିକ୍ ଭାବିବେ, ନିଶ୍ଚିତ ରୂପରେ ଆମ ଦଳରେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ ବହୁତ ସଂଖ୍ୟା ଭୋଟରେ କେମିତି ଜୟଯୁକ୍ତ ହୁଅନ୍ତୁ। ନିଶ୍ଚିତ ରୂପରେ ଗୋଟେ ପ୍ଲାନ୍ ତିଆରି କରାହେବ କେଉଁଦିନ କିଏ ଯିବ କ୍ୟାମ୍ପେନିଂ ପାଇଁ। ତ ଯେତେବେଳେ ଯାହା ଦରକାର ହେବ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମେ କଂଗ୍ରେସ ଦଳରେ ଅଛୁ, ତ ଯେତେବେଳେ ଦଳକୁ ଯାହା ଦରକାର, ଯେଉଁଠି ଦରକାର କହିଲେ ନିଶ୍ଚିତ ରୂପରେ ଯିବୁ। ଯେହେତୁ ତେଲେଙ୍ଗାନା ଦାୟିତ୍ୱ ଦିଆହେଇଥିଲା, ତ ସେପଟ ଏବେ ବି ମଧ୍ୟ ନୂଆପଡ଼ାରେ ଯାହା ଇଲେକ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ଆମର ସବୁବେଳେ ଆମେ ବିଧାୟିକା ହିସାବରେ, ଦଳରେ ରହିଥିବା ହିସାବରେ ଆମେ ଯେତେବେଳେ ଯାହା ଦରକାର ଆମେ ନିଶ୍ଚିତ ରୂପରେ ଯାଇକି ପହଞ୍ଚିବୁ, ସାହାଯ୍ୟ ନିଶ୍ଚିତ ରୂପରେ କରିବୁ। ଏଇଟା ପ୍ରଥମ ଲିଷ୍ଟ ଆସିଛି। ନିଶ୍ଚିତ ରୂପରେ ନା ହଉ ନ ହଉ, କିନ୍ତୁ ଦଳରେ ଅଛୁ ଆମେ। ଯେତେବେଳେ ଯାହା ଦରକାର ହାଇକମାଣ୍ଡ କରିବ, ଆମେ ସେଥିରେ ପ୍ରସ୍ତୁତ ରହିବୁ ଆଣ୍ଡ ନିଶ୍ଚିତ ରୂପରେ କରିବୁ। ଯେମିତି କହିଲି ମୁଁ ଆପଣଙ୍କୁ, ଯେମିତି ହାଇକମାଣ୍ଡର ଯାହା ଦରକାର ହେବ, ଯେତେବେଳେ ଠିକ୍ ଭାବିବେ, ନିଶ୍ଚିତ ରୂପରେ ଆମ ଦଳରେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ ବହୁତ ସଂଖ୍ୟା ଭୋଟରେ କେମିତି ଜୟଯୁକ୍ତ ହୁଅନ୍ତୁ। ନିଶ୍ଚିତ ରୂପରେ ଗୋଟେ ପ୍ଲାନ୍ ତିଆରି କରାହେବ କେଉଁଦିନ କିଏ ଯିବ କ୍ୟାମ୍ପେନିଂ ପାଇଁ। ତ ଯେତେବେଳେ ଯାହା ଦରକାର ହେବ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମେ କଂଗ୍ରେସ ଦଳରେ ଅଛୁ, ତ ଯେତେବେଳେ ଦଳକୁ ଯାହା ଦରକାର, ଯେଉଁଠି ଦରକାର କହିଲେ ନିଶ୍ଚିତ ରୂପରେ ଯିବୁ। ଯେହେତୁ ତେଲେଙ୍ଗାନା ଦାୟିତ୍ୱ ଦିଆହେଇଥିଲା, ତ ସେପଟ ଏବେ ବି ମଧ୍ୟ ନୂଆପଡ଼ାରେ ଯାହା ଇଲେକ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ଆମର ସବୁବେଳେ ଆମେ ବିଧାୟିକା ହିସାବରେ, ଦଳରେ ରହିଥିବା ହିସାବରେ ଆମେ ଯେତେବେଳେ ଯାହା ଦରକାର ଆମେ ନିଶ୍ଚିତ ରୂପରେ ଯାଇକି ପହଞ୍ଚିବୁ, ସାହାଯ୍ୟ ନିଶ୍ଚିତ ରୂପରେ କରିବୁ। ଏଇଟା ପ୍ରଥମ ଲିଷ୍ଟ ଆସିଛି। ନିଶ୍ଚିତ ରୂପରେ ନା ହଉ ନ ହଉ, କିନ୍ତୁ ଦଳରେ ଅଛୁ ଆମେ। ଯେତେବେଳେ ଯାହା ଦରକାର ହାଇକମାଣ୍ଡ କରିବ, ଆମେ ସେଥିରେ ପ୍ରସ୍ତୁତ ରହିବୁ ଆଣ୍ଡ ନିଶ୍ଚିତ ରୂପରେ କରିବୁ। ଯେମିତି କହିଲି ମୁଁ ଆପଣଙ୍କୁ, ଯେମିତି ହାଇକମାଣ୍ଡର ଯାହା ଦରକାର ହେବ, ଯେତେବେଳେ ଠିକ୍ ଭାବିବେ, ନିଶ୍ଚିତ ରୂପରେ ଆମ ଦଳରେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ ବହୁତ ସଂଖ୍ୟା ଭୋଟରେ କେମିତି ଜୟଯୁକ୍ତ ହୁଅନ୍ତୁ। ନିଶ୍ଚିତ ରୂପରେ ଗୋଟେ ପ୍ଲାନ୍ ତିଆରି କରାହେବ କେଉଁଦିନ କିଏ ଯିବ କ୍ୟାମ୍ପେନିଂ ପାଇଁ। ତ ଯେତେବେଳେ ଯାହା ଦରକାର ହେବ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ।